ଲକଡାଉନ ପାଇଁ ଦୁର୍ଦ୍ଦଶାରେ ମୟୂରଭଞ୍ଜ ଜିଲ୍ଲାର ତେନ୍ତୁଳି ଚାଷୀ। ତେନ୍ତୁଳି ଅମଳ କରି ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଏଠାକାର ବାସିନ୍ଦା। ହେଲେ ଏବେ ଲକଡାଉନ ପାଇଁ ନା ଅମଳ ହୋଇପାରୁଛି ନା ବିକ୍ରି କରିପାରୁଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ପାହାଡ଼ ଓ ଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲାରେ ଏବେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲକଡାଉନ୍ ହେବା ଫଳରେ ନା ଅମଳ କରିପାରୁଛନ୍ତି ନା ବିକ୍ରି କରିପାରୁଛନ୍ତି। ଆମେ ସିଧାସଳଖ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବା। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକରେ। ଜଣେ ତେନ୍ତୁଳି ଚାଷୀଙ୍କ ଦୁର୍ଦ୍ଦଶା ବିଷୟରେ ପଚାରିବୁ ଯେ ଆପଣ କ'ଣ କହିବେ?
ଆମେ ତେନ୍ତୁଳିକୁ କିଛି ଚାଷୀ ଆମେ ଅମଳ କରିକିରି କିଛି ଦୁଇ ପଇସା ରୋଜଗାର କରୁଥିଲୁ, କିନ୍ତୁ ଏଇ ଲକଡାଉନ୍ ଦ୍ୱାରା ଆମର ତେନ୍ତୁଳି ବି ଯଦି ଅମଳ କରୁଛୁ, ବିକ୍ରି ପଠା କରିପାରୁନି, ଯାହାଫଳରେ କି ଆମର ଆର୍ଥିକ ସ୍ଥିତି ଡାଉନ୍ ହେବାକୁ ଯାଉଛି। ଯଦି ଏଟାକୁ କିଛି ବିଚାରକୁ ଭଲ ବିଚାରକୁ କରାଯାଏ, ତାହେଲେ ଆମେ କିଛି ଦୁଇ ପଇସା ପାଇପାରିଥାନ୍ତେ।
ପ୍ରତ୍ୟେକ ବର୍ଷ ଆସନ୍ତି ଆମ ବେପାରୀ, ସେ ଗାଁ ଗାଁକୁ ଆସି ତେନ୍ତୁଳି ନିଅନ୍ତି। ଏ ବର୍ଷ ଲକଡାଉନ୍ ହେବା ପରେ କୌଣସି ବେପାରୀ ଆସୁନାହାନ୍ତି, ଯାହାଫଳରେ କି ଆମର ଚାଷୀମାନଙ୍କ ତେନ୍ତୁଳି ଚାଷ ଯେମିତିକି ପଡ଼ିଛି ତ ପଡ଼ିଛି, ଆଉ କେହି ସେଗା କେହି ନେଉନାହାନ୍ତି। ତ ଯାହାଫଳରେ କି ଚାଷୀମାନେ ଯେଉଁ ଇଏ ଅସୁବିଧାରେ ଭୋଗୁଛନ୍ତି।
ଆପଣ ସିଧାସଳଖ ଶୁଣୁଥିଲେ ଯେ ତେନ୍ତୁଳି ଚାଷୀଙ୍କର ଏବେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଆଉ ଆଗାମୀ ଦିନରେ ଆଉ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁକୁଳି ସରୋଜ ବେହେରା,